ସୁଲୋଚନା ଦାସଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ ଦେଲେ ବିଜେପି ମହିଳା କର୍ମକର୍ତ୍ତା। ଆଜି ଭୁବନେଶ୍ୱର ମହିଳା ସଂଗଠନ କାର୍ଯ୍ୟକର୍ତ୍ତାମାନେ ଆପଣଙ୍କୁ ଜଣାଇବାକୁ ଚାହୁଁ ଯେ ଗତ ମଙ୍ଗଳବାର ଦିନ ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ ଗଣମାଧ୍ୟମରେ ଦେଇଥିବା ଦେଶ ବିରୋଧୀ ବିବୃତ୍ତି ଦେଖି ଆମ୍ଭେ ହୃଦୟବୋଧ କଲୁ କି ଶ୍ରୀମତୀ ସୁଲୋଚନା ଦାସଙ୍କର ବେଆଇନ ଭାବେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହ ଘନିଷ୍ଠ ସମ୍ପର୍କ ରହିଆସୁଅଛି। ବିଗତ ଦିନରେ ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିବା ଅତ୍ୟନ୍ତ ଜଘନ୍ୟ ଅପରାଧରେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସିଧାସଳଖ ସମ୍ପୃକ୍ତି ରହିଅଛି। ଆମେମାନେ ଭୁବନେଶ୍ୱରର ସାମାଜିକ ଅନୁଷ୍ଠାନ ଭାବରେ ସହରବାସୀଙ୍କ ସହିତ ନିବିଡ଼ ଭାବରେ ଜଡ଼ିତ ଥିବାରୁ ଏହା ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱରରେ ସହରରେ ବିଗତ ଦିନରୁ ହେଉଥିବା ଉତ୍କଟ ନିଶା କାରବାର ପ୍ରାୟତଃ ଏହି ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଦ୍ୱାରା ହେଉଅଛି। ଭୁବନେଶ୍ୱରର ପ୍ରଥମ ନାଗରିକଙ୍କ ଦ୍ୱାରା ଏଭଳି ଦେଶ ବିରୋଧୀ ମନ୍ତବ୍ୟ ଓ ପ୍ରୋତ୍ସାହନ ଯୋଗୁଁ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଉତ୍ସାହିତ ହେବା ସହିତ ସେମାନଙ୍କ କାର୍ଯ୍ୟକଳାପ ଦ୍ୱାରା ଆମ ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସହ ଓଡ଼ିଶା ରାଜ୍ୟ ଓ ଦେଶ ପ୍ରତି ଅତ୍ୟନ୍ତ କ୍ଷତିକାରକ। ଶ୍ରୀମତୀ ସୁଲୋଚନା ଦାସ ଗଣମାଧ୍ୟମରେ ଦେଇଥିବା ଦେଶ ବିରୋଧୀ ମନ୍ତବ୍ୟରେ ବେଆଇନ ଅନୁପ୍ରବେଶକାରୀଙ୍କୁ ଲାଲ ଓ ବନ୍ଧୁ ସମ୍ବୋଧନ କରି ରାସନ କାର୍ଡ ଓ ଭୋଟର କାର୍ଡ କରି ରାଜ୍ୟର ନାଗରିକ ଭାବରେ ଘୋଷଣା କରି ସେମାନଙ୍କର ସ୍ଥାୟିତ୍ୱ ପ୍ରମାଣିତ କରିବାକୁ ସେମାନଙ୍କର ଭାରତର ନାଗରିକ ଭାବରେ ମଧ୍ୟ ସ୍ୱୀକାର କରିଅଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଓ ରାଷ୍ଟ୍ର ବିରୋଧୀ ମନ୍ତବ୍ୟ। ଏଭଳି ଦେଶ ବିରୋଧୀ ମନ୍ତବ୍ୟ ପାଇଁ ଆମେ ଶ୍ରୀମତୀ ସୁଲୋଚନା ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜଣାଉଛୁ। ଭୁବନେଶ୍ୱର ମହିଳା ସଂଗଠନ କାର୍ଯ୍ୟକର୍ତ୍ତାମାନେ ଆପଣଙ୍କୁ ଅନୁରୋଧ କରୁଅଛୁ କି ଆପଣ ଉପରୋକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ।
ଆଜି ଭୁବନେଶ୍ୱର ମହିଳା ସଂଗଠନ ତରଫରୁ ଆମର ଭୁବନେଶ୍ୱର ମେୟର ଯିଏକି ଦେଶଦ୍ରୋହୀ କାମ କରିଛନ୍ତି, ଆପଣମାନେ ଦେଖିଥିବେ ବିଗତ ଦିନରେ ସେ ଗୋଟେ ବୟାନ ରଖିଛନ୍ତି ବାଂଲାଦେଶୀଙ୍କ ଉପରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ସେ ଯେଉଁଭଳି ଭାବେ ବୟାନ ରଖିଲେ ଯେ ଆଧାର କାର୍ଡ଼, ଭୋଟର I card ଏବଂ ତାଙ୍କର ରେସନ କାର୍ଡ଼କୁ ଦେଖି ତାଙ୍କୁ ଏଠାରେ ଥଇଥାନ କରାଯାଏ, ତାଙ୍କ ସହିତ ଆମେ ଅଛୁ ବୋଲି ଯେଉଁ କଥା କହିଛନ୍ତି, ଆମକୁ ଲାଗୁଛି କି କେଉଁଠି ନା କେଉଁଠି ବିଜେଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ୟାଙ୍କର ହାତ ଅଛି। ଦେଖନ୍ତୁ, ଆପଣ ଦେଖିଥିବେ ସିନ୍ଦୁର ଅପରେସନ ସିନ୍ଦୁର ଆମ ପ୍ରିୟ ପ୍ରଧାନମନ୍ତ୍ରୀ କରିଥିବା ବେଳେ ଯେଉଁ 26ଟି ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ମେୟରଙ୍କର ଏଠି ଭୁବନେଶ୍ୱର ମେୟର, ଆମେ ଯାହାକୁ ନେଇକି ମହିଳା ମେୟର ସେ ଗର୍ବ କରୁଥିଲୁ, ଆଜି ଆମକୁ ଧିକ୍କାର ଲାଗୁଛି। ମହିଳା ହିସାବରେ ଜଣେ କଳଙ୍କ, ସିଏ ଜଣେ ଆତଙ୍କବାଦୀକୁ ସପକ୍ଷ ରହୁଥିବା ମେୟର ଭୁବନେଶ୍ୱରର। ସିଏ ଏଠି ବୋଧ ହୁଏ ଆଗକୁ ବୋଧେ ଏଠି ଗୋଟେ କମ୍ପାନୀ ଖୋଲିବେ ବା ଗୋଟେ ସୋରୁମ୍ ଖୋଲିବେ ବୋଧେ ଆତଙ୍କବାଦୀ ତିଆରି କରିବାରେ, ସେଭଳିଆ ଲାଗୁଛି। ତେଣୁ ଆମେ ଆଜି ଦାବିପତ୍ର ରଖୁଛୁ ଭୁବନେଶ୍ୱର ମହିଳା ସଂଗଠନ ତରଫରୁ କ୍ୟାପିଟାଲ ଯେଉଁ ମହିଳା ଥାନାରେ ଯେ ସେ ମେୟର ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କ ଉପରେ ପୁଣି ଥରେ କିଛି ନା କିଛି ରାଜରାସ୍ତାକୁ ମହିଳାମାନେ ଓହ୍ଲାଇବେ। ତାଙ୍କ ଉପରେ କିଛି ନା କିଛି ଖରାପ ଚିନ୍ତାଧାରା ନେଇକି ଆମେ ନିଶ୍ଚିତ ଭାବେ କିଛି ଗୋଟେ ପଦକ୍ଷେପ ନେବୁ। କାରଣ ଆପଣମାନେ ଯାହା ଉପରେ ଭରସା, ଭୁବନେଶ୍ୱର ମେୟର ସବୁଠୁ ପ୍ରଥମ ନାଗରିକ ଏଇ ଅଞ୍ଚଳ। ତେଣୁ ଏଠି କଥା ନା କୋଉଠି ନା କୋଉଠି ତାଙ୍କ ମନରେ କିଛି ନା କିଛି ଅଛି ବୋଲି ସେ ଆପଣ ଗଣମାଧ୍ୟମରେ ଏ କଥା ବୟାନ ରଖିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର କହିଲା ପରେ ଯଦି ଏ କଥା କହୁଛନ୍ତି, ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିକି ଆଜି ଥାନାକୁ ଆସିଛୁ। ଏହାର ପ୍ରକୃତ ଜବାବ ଦିଆଯାଉ, ନଚେତ୍ ପୁଣି ଆଗକୁ ସଂଗଠନ ଆଗକୁ ରାଜରାସ୍ତାକୁ ଯିବ।
ମ୍ୟାଡ଼ାମ, ଯେଉଁ ସେ କହିବା କଥା 50-60 ବର୍ଷ ମାନେ ରହିଲେନି, କାଗଜପତ୍ର ପାଇଲେନି, ଥଇଥାନ ହେବେ, ଯେଉଁମାନଙ୍କର ନାହିଁ ବିଦା ହେବେ।
ଦେଖନ୍ତୁ, ଯେଉଁଠି ସରକାର କହିସାରିଲେଣି, କେନ୍ଦ୍ର ସରକାର, ରାଜ୍ୟ ସରକାର କହିସାରିଲେଣି, ତାର ତଦନ୍ତ ହେବ। ତଦନ୍ତ ହେଲା ପରେ ଯିଏ ସେଥିରେ ଅନ୍ତର୍ଭୁକ୍ତ ଥିବ ସେ ବାଂଲାଦେଶକୁ ଫେରିବ। ଏ କଥା କୁହା ସରିଲା ପରେ ସିଏ କାହିଁକି କହିଲେ ଯେ ନାଇଁ, ବାଂଲାଦେଶୀ ଯେଉଁମାନେ ଅଛନ୍ତି, ଯାହାର voter I card, ration card, ଆଜ୍ଞା ଏଠି ଯିଏ ବେକ କାଟି ଦେଉଛି, ଯିଏ ନକ୍ସଲ ସହିତ ହାତ ଅଛି, ଯାହାର ଆତଙ୍କବାଦୀ ହାତ ଅଛି, ସେଭଳିଆ ଲୋକଙ୍କ ଯଦି ରେସନ କାର୍ଡ଼ ଥିବ, ଭୋଟର I card ଥିବ ବା ଆଧାର କାର୍ଡ଼ ଥିବ, ସେମାନଙ୍କୁ କ'ଣ ରଖାଯିବ? ସେମାନେ ତୁରନ୍ତ ଏଠି ବିଦା ହେବା ଦରକାର ତାଙ୍କ ଦେଶକୁ। ନଚେତ୍ ଏ କଥା ଯଦି ମେୟର କହୁଛି, ନିଶ୍ଚିତ ମେୟରଙ୍କ ହାତ ଅଛି ତା ଦେହରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ହାତ ଅଛି। କାରଣ ବିଜେଡ଼ି ସରକାର ଗୋଟେ ଭୋଟ ବ୍ୟାଙ୍କ ବନେଇଥିଲା ଏଠି ବାଂଲାଦେଶକୁ ରଖିକି। ଆପଣ ଚାରିଆଡ଼େ ବୁଲିବେ, ପ୍ରତ୍ୟେକ ଗାଁ ସାହି ବସ୍ତି ମାନଙ୍କରେ ବାଂଲାଦେଶୀଙ୍କୁ ସୁରକ୍ଷା ଦେଇଛି, ତାଙ୍କ କାର୍ଡ଼ ତିଆରି କରିଛି, ଆଧାର କାର୍ଡ଼ ହେଉ, ରେସନ କାର୍ଡ଼ ହେଉ, ଭୋଟର I card ହେଉ। ତେଣୁ ଆଜି ମେୟର ଯେଉଁ ଅଛନ୍ତି, ମେୟରଙ୍କୁ ବହୁତ ଏଇଟା କଥା ବାଧିଛି, ତାଙ୍କ ଭୋଟ ବାକ୍ସ ବନ୍ଦ ହେଇଯିବ। ତେଣୁ ସିଏ ତାକୁ ସମର୍ଥନ ଦେଉଛନ୍ତି। ଯଦି ସମର୍ଥନ, ସିଏ ବାଂଲାଦେଶ ସହିତ ଏ ଓଡ଼ିଶା ଛାଡ଼ିକି ପଳାନ୍ତୁ।
ମ୍ୟାଡ଼ାମ୍, ଆଜି ମହିଳା ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆଜି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଯେ ମେୟରଙ୍କର ଯେଉଁଭଳି ଭାବରେ ଥିଲା, ମନ୍ତବ୍ୟ ଥିଲା ଏବଂ ବାଂଲାଦେଶୀଙ୍କ ପ୍ରତି ତାଙ୍କର ଅହେତୁକ ଅନୁକମ୍ପା, ଯେଉଁଟାକି ଆମ କେବଳ ଓଡ଼ିଶା କଥା କହିବା ନାହିଁ, ଭାରତବର୍ଷ ପାଇଁକି ଗୋଟିଏ ନିଶ୍ଚିତ ଭାବରେ ଏଇଟା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେଉଁଠି ଆମେ ଦେଖୁଛେ ଯେ ଆମ ଦେଶର ଲୋକ, ଆମ ଦେଶର ବିକାଶ, ପ୍ରଗତି ସବୁଥିରେ ଆମେ ଆଜି ସାରା ପୃଥିବୀରେ 1 ନମ୍ବରରେ ପହଞ୍ଚିଛେ ପପୁଲେସନ୍ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ। ତ ଯେଉଁମାନେ ଆମର ପାଖ ପଡ଼ୋଶୀର ରାଜ୍ୟ ଦେଶ କଥା କହିବା, ଯଦି ବାଂଲାଦେଶ କଥା କହିବା, ସେମାନେ ମଧ୍ୟ ଅର୍ଥନୀତିରେ ବହୁତ ସୁଦୃଢ଼ ଅଛନ୍ତି। ତ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କ ଦେଶ ଛାଡ଼ି ଆସୁଥିବା ବ୍ୟକ୍ତିମାନଙ୍କୁ ଏବଂ ଜନସାଧାରଣଙ୍କୁ ସେ କେମିତି ଫେରେଇକି ନେବେ, ଯେଉଁଟାକି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ସବୁ ରାଜ୍ୟରୁ ଏଗୁଡ଼ିକ କିଭଳି ଭାବରେ ହଟାଯାଇପାରିବ ସେଥିପାଇଁକି ସେ ସଂକଳ୍ପ ନେଇଛନ୍ତି। ଆଉ ଗୋଟିଏ କଥା କହିବା ଯେ ଆମ ଦେଶର ଭବିଷ୍ୟତ ପାଇଁକି ଆମକୁ ସେମାନଙ୍କୁ ଚିହ୍ନଟ କରିକିରି ତାଙ୍କ ପ୍ରକ୍ରିୟାରେ ତାଙ୍କ ଦେଶକୁ ଫେରେଇ ଦେବା ଉଚିତ। ତ ସେଇଠି ଏଇଭଳି ଭାବରେ ବିବୃତି କହିବା, ଗୋଟେ ବିଦେଶର ନୀତି କଥା କୁହନ୍ତୁ, ଗୋଟିଏ ଆନ୍ତର୍ଜାତିକ ସମସ୍ୟା କଥା କୁହନ୍ତୁ, ଏଇଟା କେବେ ହେଲେ ଠିକ୍ ହେଲା ନାହିଁ ଯେ ପ୍ରଥମ ନାଗରିକ ଭାବରେ ଆମେ ଯାହାକୁ ସମ୍ମାନ ଦେଉଛେ ଭୁବନେଶ୍ୱରରେ, ତ ତାଙ୍କର ଭୋଟ ରାଜନୀତି କ'ଣ ସର୍ବସ୍ୱ କି? ସେ ପ୍ରଥମେ ଚିନ୍ତା କରିବା କଥା କ୍ୟାପିଟାଲର ଜନସାଧାରଣ, ଖୋଦ୍ ଭୁବନେଶ୍ୱର ରାଜଧାନୀର ଜନସାଧାରଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କ ଖାଦ୍ୟ, ତାଙ୍କ ପାଇଁ ସୁରକ୍ଷା ଦେବା ନା ନିଜର ଭୋଟ ପ୍ରକ୍ରିୟାକୁ ବଳବତ୍ତର କରିବା ପାଇଁ ଏଇଭଳି ଷ୍ଟେଟମେଣ୍ଟ ଦେବା, ଯାହାଦ୍ୱାରା କି ଆମର ଆଜି ମହିଳା ମୋର୍ଚ୍ଚା ତରଫରୁ ଆମର ସଭାପତି ଆସିକି ପହଞ୍ଚିବେ ଏଇନେ, ତାଙ୍କ ନେତୃତ୍ୱରେ ଆମେ ଏଠି ଏକତ୍ରିତ ହେଇଛୁ।
ମ୍ୟାଡ଼ାମ, ଆପଣଙ୍କର ଅଭିଯୋଗ କାର୍ଯ୍ୟକାରୀ ହେବ ବୋଲି କେତେ ଦୂର ଆଶା ରଖୁଛନ୍ତି?
ମହିଳା ନିହାତି ଭାବରେ ଦେଖନ୍ତୁ, ସେ ବର୍ତ୍ତମାନ ତ ସେ ଯାଉନାହାନ୍ତି ମ୍ୟୁନିସିପାଲିଟି ଅଫିସ, ସେ ନିଜ ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।